ଟ୍ୟୁବୱେଲରେ ବହୁତ ବଡ଼ ନଟ୍ଟା ବି ଲାଗିଛି, ଆଉ ଟେନସନ୍ ନାହିଁ। ଦେଖନ୍ତୁ, ବଢ଼ିଆ। ଆଉ ଇଏ ପାଣି ବହୁତ ଲୁଣି, ଆପଣ ପିଇ ପାରିବେନି। ଉଠରେ। ଏ ପଡ଼ିଆ, ରହିଯା ରହିଯା, ସବୁ ମାଡ଼େଇଯିବ। ଏ ର ର ର ର। Hello friends, good morning, welcome back to my channel Anil blog. ସକାଳୁ ସକାଳୁ ଆମେ ବାହାରି ଯାଇଛୁ ଟିକେ ଗାଧୋଇ ବାଧେଇକି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ସଂକ୍ରାନ୍ତିରେ ଆମେ ଯାଉଛୁ ଟିକେ ମନ୍ଦିର। ଯୀଶୁ, କ'ଣ କ'ଣ?
ମନ୍ଦିର।
କ'ଣ କାଢ଼ି କ'ଣ କରୁଛ? କୁଆଡ଼େ ବାହାରୁଛ?
ମନ୍ଦିର।
କାହିଁକି?
ତମ ସାଥିରେ।
ମୋ ସାଥିରେ? ଚାଲନ୍ତୁ ଯିବା। ଆଜି ଦିନସାରା କ'ଣ ହେଉଛି ଆମ ସହିତ ଯୋଡ଼ିକି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ନା। କ'ଣ କହୁଛୁ ଜୟେଶ, କହିଦେ।
ମନ ଜସ।
ଯୀଶୁ। ଭାଉଜ ଆଜି କ'ଣ କରୁଛନ୍ତି ଖାଇବା ଆଜି ଦେଖିବା। ଭାଉଜ ଏଠି ପଖାଳ ନା ଭାତ ଏଠି ହେଉଛି। ଆଉ ଏଇଟା ଅରୁଆ ନା?
ମୁଁ ପିନ୍ଧୁଛି ଏଠି।
ଜଗା ବି ରେଡ଼ି ମନ୍ଦିର ଯିବା ପାଇଁ।
ମନ୍ଦିର ଯିବା ପ୍ରସ୍ତୁତ।
ଯିବା।
ମନ୍ଦିର ଦୁଆରଟା ବାକି ରହିଲା।
ଆଉ ଚାଲ ଯିବା। ଏଇ କୁଆଡ଼େ? ମାନେ ଘଣ୍ଟା ଦେଖେଇ, ଘଣ୍ଟା ରେଡି ଘଣ୍ଟା ମୋର ବି। ରହ, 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 ରହ ଟିକେ ରହ। ଜମା ଦିଦି, ତମେ ରେଡି ହେଇଗଲାଣି? ବାପ, ଇଏ କ'ଣ ହେୟାରେ? ଜମା ଦିଦି, ତୋ ଷ୍ଟାଇଲଟା, ହେୟାର ଷ୍ଟାଇଲଟା ଭଲ ଲାଗୁଛି। ଏମିତି ଥାଉ, ଏମିତି ଥାଉ। ଏ କ'ଣ ଇଏ?
ସାମ୍ପ।
ରଜ ପାଇଁ ବାଟ ଦେଖିଲେ ଆମକୁ। ବାଟ ସାରା ଖାଲି ରୋକି ରୋକି ଚାଲିଛି ଆମେ। ଧୀରେ ଟିକେ କର, ସେପଟେ ବୁଲା।
କଲିବା ହେଇଠି କିଏ ହେଲା ବସେ।
ଦେଲା।
ହଁ, ଜଗା ଦେଲା। କୁଆଡ଼େ ହେଇଛୁ?
ମନ୍ଦିର।
ମୋବାଇଲଟା।
ଫାଇନାଲି ପୂଜାପୂଜି କାମ ସରିଗଲା।
ତୁ କୋଉଠି ମନ୍ଦିର?
ଜୟ ଜଗନ୍ନାଥ।
କିଏ କିଏ ଯାଇଛ?
ହାଇ ମାରିଲୁଣି କ'ଣ? ନିଦ ଲାଗୁଛି ତୋତେ?
ହଁ।
ନିଦ ଲାଗୁଛି?
ହଁ। ଆଉ ଆମ ସବୁ ପିଲା
ମନ୍ଦିର କାମ ପୂଜାପୂଜି ସରିଗଲା। ଇଏ ଜିନିଷ, ଇଏ ଭାଡ଼ି ହେଲା, ଏ ଭାଡ଼ି, ଏଠି ଗୁହାଳ, ସେପଟେ ରୋଷେଇ। ଇଏ ଜିନିଷ ଆମକୁ ଦେଖିବାକୁ ମିଳୁନି, ସତ କଥା। ମୁଁ ଆଜି ଦେଖିଲି, ଗୋଟେ ଭଲ ଲାଗୁଛି।
ସସ୍ମିତା ଜାଳକୁ କେମିତି ସଜାଡ଼ି ରଖିଛି ଦେଖ।
ହେ ଜାଳ, ଏ ବର୍ଷା ଦିନ ପାଇଁ ନୋ ଟେନସନ। ଜାଳ ପୁରା ରେଡି ଭାଇ। ଭାଇ, ଗଦା ମରା ହେଇଛି ଥାକ ହେଇକି, ପୁଣି ଏଠି ଘଷି। ଇଏ ଭାଇ, କଣ ଭାଇ? ଇ ଭାଇ, ଏଇ ମାନେ ତ ପୁରା ଖୁସିରେ ଅଛନ୍ତି, ଖୁସିର ପରିବାର। ଆଉ ତ ଜାଳର ଅଭାବ ନାହିଁ ଏଠି। ପରିଶ୍ରମ କରି ଜାଳଟା ରଖିଦେଲେ ବର୍ଷା ଦିନକୁ ଟେନସନ ନାହିଁ। ନାଇଁ, ଆଉ ପୁଣି ଛପର ବି ହେଇଯାଇଛି ନା, ଯାହା ହଉ।
ଭୃସଙ୍ଗ ଗଛ ସେଇ ପାଟ।
ଏଠି ଭାଡ଼ି ରହିଲା। ଏ ଜିନିଷଟା ବହୁତ ବଢ଼ିଆ ଲାଗୁଛି ମୋତେ। ହଁ, ଏଇଠି ଚୁଲି ନା ରୋଷେଇ ହବ। ଆରେ ଏଇଠି ଚିକେନ ଫିକେନ ଟିକେ କଷା କଷି କଲେ ଭଲ ହୁଅନ୍ତା ଏଠି।
ଏଇ ସଂକ୍ରାନ୍ତି ଆଜି ପାପି।
ନା, ଆଜି ମୁଁ କ'ଣ ସଂକ୍ରାନ୍ତି କହୁଛି କି?
ଏଇ ଶାଗ ଲାଗିଛି।
ଏଠି ଶାଗ ଲାଗିଲା। ଓ, ବଢ଼ିଆ ଜାଗାଟେ ହେଇଛି। କଖାରୁ ଗଛ ଏଠି ଉଠିବ ନାହିଁ? ଓହୋ।
ଆଉ କୁଟା ଅଦା ଏମିତି ସବୁ କରୁନ।
ହଁ, ଏଠି କୁଟା ଅଦା, ଆମ୍ବ ଗଛ, ଆମ୍ବ ସବୁ ତୋଳି ଖାଇଗଲେଣି, କିନ୍ତୁ ଏ ଗଛରେ ମାଙ୍କଡ଼ କେବେ ବସେନି, କାହିଁକି ନା ଏତେ ଖଟା।
ହଁ ବା।
ଏପଟେ ଆମର ପୋଇ ଗଛ ଲାଗିଲା।
ପୋଇ ଗଛ।
ସେ ପୋଇ ବଢ଼ିଆ ହେଇଛି ନା? ପୁରା ଲଟେଇଛି।
ପୋଇଟା ପୁରା ଗୁଲୁଗୁଲିଆ ହେଇଛି।
ଆଁ?
ଇଏ କୋଉ ଗଛ ଜାଣିଛ? ଇଏ ଗଛ ହଉଛି, ଇଏ ପତ୍ର ଯୋଉଟା ଆମ ଡାଇବେଟିସ୍ ନତ ଖାଆନ୍ତି, ବହୁତ ପିତା।
ଏଟା ଚମ୍ପା ବା।
ଇଏ ପତ୍ର ପିତା ପତ୍ର।
ଗୋକଳି।
ଚମ୍ପା।
ଗୁଳୁଆରି ମାନେ ପ୍ରବଳ ପିତା।
ପ୍ରବଳ ପିତା, ଡାଇବେଟିସ୍ ପାଇଁ ନା।
ଟିକେ ନାକ ଖାଇଲେ ତମ ଦେହ
ଶାଗର ଅଭାବ ନାହିଁ, ଶାଗ ଟିକେ କାଟି କାଟି ଖାଉଥିବ।
ସେ ପତ୍ର ଟିକେ ନା ଦେଲେ ତମ ଜୋଇଁକି ଦିଅ ଖାଉ।
ନାଇଁ ଲୋ ବୋପା, ନା ନା ନା।
ଏତିକି ଟିକେ ଖାଉ।
ନା ନା ନା।
ଟିକେ ନା, ଟିକେ ନା ଚାଖି, ଟିକେ ନା ଚାଖ।
ଇଏ ପତ୍ର କଣ ହେଇଥିବ ମନେ।
ଆରେ ଗୁଡୁ ମାରିବା, ପିତା ପ୍ରବଳ।
ବଡ ପାଣି ଲଗେଇଥିଲେ ରେ।
ବ୍ରହ୍ମାଣ୍ଡ ପିତା, କର୍ଣ୍ଣ ଭଳିଆ ପିତା କରିଦବ।
ଏ କମ ଗଛରୁ ନଉହନ୍ତି କି?
ପ୍ରବଳ ପିତା ନା? ହୁଁ।
ନଉହନ୍ତି।
ଆଉ ଶାଗ ଭାଜି ଖାଇଦେଲେ ହବନି?
ଛି ଛି, ଯେତିକି ଅରୁ ଟିକେ।
ଶାଗ। ପ୍ରବଳ ପିତା। ଚକୋଲେଟ ଭାଉଜ ନିଅ, ଖାଅ।
ଗୁଡ଼ମାରି ପତର।
ଏଇଠି ପିତା ଶାଗ ଯେତିକି ହେଇଯିବ, ଏଇ ଶାଗ ଭାଜି ଖାଇ ଦଉନୁ।
ଗରମରେ ଖାଇପାରିବୁ
ବ୍ଲଗରେ ଆସିବ ଏଇ ଜିନିଷ, ତୁ ଏଇ ଜିନିଷଟା କହିବୁ।
ଆରେ ସେଇଠି ବଢିଆ ପିତା ଶାଗ ହେଇଛି, ମୁଁ ହେଇଥିଲେ ଖାଇସାରନ୍ତାଣି।
ଏଇଟା କ'ଣ? ଏ ଡ୍ରମ୍ଟା କ'ଣ ହେଇଛି? ଏଇଟା ଡ୍ରମ୍ଟା?
ଆରେ ହେଇ, ଛାତରୁ ପାଣି ଗଳେଇ।
ଇଏ ଡ୍ରମ ଛାତ ପାଣି
ଓହୋ, ଛାତରୁ ପାଣିଟା ଆସିବ ଏଇପଟେ। ଛାତରୁ ପାଣିଟା ଗଳିବ, ଏ ପାଣିଟା ରଖା ହଉଛି, ଏ ଗାଈ ପିଆ ପିଇ କରିବେ।
ଆମର ଯେହେତୁ ପାଣିର ଅଭାବ।
ଆଉ ଟ୍ୟୁବୱେଲରେ ବହୁତ ବଡ଼ ନଟ୍ଟା ବି ଲାଗିଛି, ଆଉ ଟେନସନ୍ ନାହିଁ। ଦେଖନ୍ତୁ, ବଢ଼ିଆ। ଆଉ ଇଏ ପାଣି ବହୁତ ଲୁଣି, ଆପଣ ପିଇପାରିବେନି। ସେଥିପାଇଁ ଆମେ ବ୍ୟବସ୍ଥା ଗୋଟେ କରିଛୁ, ବର୍ଷା ହେଲେ ଏ ଡ୍ରମ୍ରେ ପାଣି ବସିବ। ଦେଖନ୍ତୁ, ପାଣି ଆସିବ, ଇଏ ପାଣିଟା ଆସିକି ଏ ଡ୍ରମ୍ରେ ପଶିବ, ଛଣା ହେଇକି ଗାଈ ପିଇବେ ପାଣି। ଖାଇ ପିଇ ସାରି ଆମେ ଟିକେ ଏବେ ଆସିଛୁ ବିଲକୁ। ବିଲରେ ଟିକେ ଆଜି ମଇ ଦିଆ ହବ, ସେଥିପାଇଁ ଆସିଛୁ ବିଲକୁ। ଟ୍ରାକ୍ଟର ଆସିଗଲା, ଭାଇ ନେଇକି ଚାଲିଲେ। ଜୟ ସେ ତୁ ତାରି ଉପରେ ବସିକି ହଳ କରିବୁ। ହଁ।
ଆଜି କେଇଦିନ ବସି
ଓ, କେଇ ଦିନ ହେଲା ବସିନୁ, ଆଜି ବସିଲୁ ନା? ଜୟ ସେ ଆ ଠିଆ ହ।
ଆମେ ବସିବୁଟି।
ବସିବଟି, ବସ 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 ବସ।
କରିବୁ।
ଏ ସେ ଯୋଉ କଣା ସେ ନେବା ଆକୁ ଧର, ଆକୁ ଯୋଉ ଧରିକି ବସ।
ଏଟା ହଲ ହଲ ହବ। ଏ ପଡ଼ିଯିବ ବେ।
ସେ ସେମିତି ହବ।
ହଁ, ତାହେଲେ କାଲି ଟିକେ ଆଉ ଗୋଟେ କରିଦେବୁ ଆଉ।
ଆଣିଥ।
ଉଠରେ। ଏ ପଡ଼ିଆ, ରହିଯା ରହିଯା, ସବୁ ମାଡ଼େଇଯିବ।
ଜଗା।
ଏ ର ର ର ର।
କାଇଁ ଯିବା? ହବ ଭାଇ, ହବ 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 ହବ।
ସେ ମେନ୍ କଥା ହେଲା, ଏ ଯୋଉ ତିନି ଥର ହେଲେ ଏଇଟା ହେବ।
ତାଙ୍କ ୟା କାମ କେମିତି ଦେବା? ଏଇଠି ହଳ କରୁଛି, ଏଇଠି ହଳ କରୁଛି।
ବିଲରୁ ଟିକେ କାମ ସାରି ଆସି ଆମେ ପୁଣି ଆସିକି ପହଞ୍ଚିଲୁ ସାଗରିକା ଷ୍ଟୋରରେ। ଜମୁ, ତୋର ଏତେ କ'ଣ ଡ୍ରେସ୍ ହବ ଜମୁ?
ଏଠି ଭାଉଜ ନେବେ।
ଭାଉଜ ନେବେ।
ଏଇନୁ ଯୋଉ ପ୍ୟାଣ୍ଟ ଆଣିଲେ, ସେ ପ୍ୟାଣ୍ଟ ଫେରି ଆଣିକି ନାଇଟ୍ ଯିବ। ହାଇ ଗାଇଜ୍, ଆମେ ଆଇଛୁ ଲୁଗା ଦୋକାନ।
କୋଉଠିକି ଆସିଥିଲେ ଆମେ?
ଏଇଠି ନେଇଥିଲି।
ଏଇଠି।
କପଡ଼ା ନେଇଥିଲି ତିଆରି କରିବା ପାଇଁ।
ମାନେ ଭଲ ପଡ଼ିଲାନି? ନାଇଁ, ସେମିତି ନୁହଁ, ଭଲ ପଡ଼ିଥିବ, ଭଲ ପଡ଼ିବ, କିନ୍ତୁ ତମେ ତା ଭିତରେ ଆଡଜଷ୍ଟ କରି ଚାଲିବ। ଆଉ କପଡ଼ା କଥା କିଛି କହିହେବନି, ଆପଣମାନେ ଦେଖିକି ବି ନେବେ। ସତ ନା ମିଛ? ହୁଁ।
ନିଦ ମାରିଲାଣି, କିଛି କହୁନି।
ନିଦ। ଏଇଟା ରଜ ପାଇଁ ମୁଁ ନୂଆ ଡ୍ରେସଟା କରିଛି।
ନାଇଁ ଲୋ, ମୋ ଦିଦି ଦେଇଛି।
ଏଇଠୁ ନେଇକି ଗଲେ।
ମୋ ଦିଦି ଦେଇଛି, ତମ ନାଁରେ କହୁଛ, ମିଛ କଥା କହୁଛ, ତମେ ଦେଇନ ମତେ।
ରଜ ପାଇଁ ନୂଆ ଡ୍ରେସ୍ ହେଇଯାଇଛି ତ ମୁଁ ତାପରେ କଣ ଅଛି।
ହେଁ, ସେପଟ ଦୋକାନ ଅଛି। କଣ କରୁଛ କର।
ରଜରେ ପ୍ରବଳ ବେପାର। ଭାଇ ତ ଜରି ପୁରେଇ ପୁରେଇ ଚାଲିଛନ୍ତି, ସରୁନି।
ଏ ଆଉ ନିୟମ, ଆଉ ସେପଟକୁ ଯିବାନି।
ଭାଉଜ, ସେଇଟା ଭଲ ଲାଗୁଛି।
ଆରେ ଭାଉଜ, ଭଲ ଦେଖାଯାଉଛି, ବିଶ୍ୱାସ କରୁନ କାହିଁକି? ମତେ ତ ବହୁତ ଭଲ ଦେଖ।
ଆମେ ଆସି ଏଇ ଯୋଉ ଅସ୍ତରଙ୍ଗ ଛକରେ ଅଛୁ, ପାନ, ରଜ ପାନ ଟିକେ ଖାଇକି ଯିବା।
ସ୍ପେଶାଲ ମିଠା ରଜ ପାନ, ଫାୟାର ପାନ, ଫାୟାର ପାନ କେତେ ଟଙ୍କା?
ଆଉ ସ୍ପେଶାଲ ମିଠା ରଜ ପାନ।
64 ପ୍ରକାର ମସଲା ପାନ।
ତାର ଫାୟାର ପାନ ଅଛି ଗୋଟେ।
64 ପ୍ରକାର ମସଲା ହେଲା।
64 ପ୍ରକାର ଅଛି।
ସେ ପୁଣି ଗୁଆରେ ବି ଶିରା ଦିଆ ହେଇଛି।
ପାନ ଗୋଟାକୁ 10, ପାନ ଗୋଟାକୁ 20, ଯାହା ଖାଇପାରିବା।
ହଁ।
ହବ।
ଆମେ ଆସିଛୁ ପାନ ଖାଇବାକୁ।
ବୁଲିଗଲ ଟିକେ।
ପାନ ଦେବୁ ତୁମକୁ, ରେକର୍ଡିଂ ବି ପାରିବୁନି।
ଭାଇଜ, ଚୋପେଇ ଦିଅ ପାନ, ରଜ ପାନ।
ତାଙ୍କ ପାଟିରେ ଜାଗା ହଉନି।
ଜାଗା ହଉନି?
କିଳା କିଳା କିଳା।
ଜମା କର, ବନ୍ଦ କର ସେଟା, ବନ୍ଦ କର।
ମୁଁ ଖାଇବିନି।
ଖାଇବୁନି?
ଗିଳ ଗିଳ, ଆରେ ଖାଅ।
ଖାଇକି।
ମାଛି ଖାଇନ ତ?
ମତେ ଛାଡ଼ିବ ଟି?
ନା, ଆମେ ଛାଡ଼ିବୁନି। କହିଦେ କହିଦେ, ଆଉ 50 ଟଙ୍କା ଦବ, କହିଦେ।
ଆହୁରି 100 ଟଙ୍କା ଦବ।
ଆଉ 100 ଟଙ୍କା?
ହଁ।
ହଉ, ଠିକ ଅଛି, ଦିଆହବ। ଆଉ ମୁଁ ଏବେ ଯାଇପାରିବି ତ?
100 ଟଙ୍କା ଦେଲେ ଯାଇ ଛଡା ହବ, ନହେଲେ ଗାଡି ଚାବି ରଖା ହବ।
ହଉ, ଦିଆହବ ଆଉ।